ଏମାନଙ୍କୁ ସବୁ ନେଇକି ଆକ୍ଚୁଆଲି ଏଫଆଇଆର ଦେଇକି ଏମାନଙ୍କୁ ସବୁ ସାଇବର କ୍ରାଇମରେ ଯାଇକି ରିପୋର୍ଟ କରିକି ଏମାନଙ୍କୁ ଏଫଆଇଆର ଦେଇକି ଏମାନଙ୍କୁ ଥାନା ଭିତରେ ପସେଇବାର ଅଛି।
Hi everyone, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଏ ଯେଉଁ ମହାନ ଆତ୍ମାଟିକୁ ଦେଖୁଛ, ଯାହାର ନାମ କ'ଣ ନା ଆଇସା ପଣ୍ଡା। ସିଏ ଜଣେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ବିଲଙ୍ଗ କରନ୍ତି।
ମୁଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକି ବିଲଙ୍ଗ କରେ।
ସିଏ ଆଜିକାଲି ରୋଷ୍ଟରମାନଙ୍କ ଏଗନେଷ୍ଟରେ ହେଇଗଲେଣି। କାହାକୁ ସପୋର୍ଟ କରିକି ନା ଏଇ ଯେଉଁ ମୟସୀ ମଳିଆକୁ ଦେଖୁଛ, ଆକୁ ତ ଜାଣିଥିବ, ବାୟା ବସାଣ ମାଲିକାଣୀ, ଯାହାର କାମ କ'ଣ ସକାଳୁ ଉଠିକି ମା ଭଉଣୀ ସୋଦାସୋଦି କରିବା।
ଏ ମୁନି, ମୁନି, ଏ ମୁନି, ତ ଭିଆଟା ଦେଖେଇଲୁ, ଭିଆଟା ଦେଖେଇଲୁ।
ତମେ ଜାଣିପାରୁଥିବ ଏମାନେ ସୋସିଆଲ ମିଡ଼ିଆ ଆସି କ'ଣ କରୁଛନ୍ତି। ତ ଯେତେବେଳେ ଆମେ ୟାକୁ ରୋଷ୍ଟ କରି ଆରମ୍ଭ କରିଦେଲୁ, ଆଇସା ପଣ୍ଡା ମ୍ୟାଡ଼ାମ୍ କ'ଣ କଲେ ଆମର ନା ତାକୁ ସପୋର୍ଟ କରିବାକୁ ବାହାରି ପଡ଼ିଲେ। କ'ଣ କଲେ? ରୋଷ୍ଟରମାନଙ୍କୁ ଧମକ ଦେଲେ ଯେ ତମକୁ ଜେଲ୍ ପୁରେଇ ଦେବୁ।
ଆମେ ସବୁ ଛାଡି ଦଉଛେ ଗୋଟେ ହେଳା କରିକି, ନା ହଁ କହିଦେଲେ କି ନହେଲେ ଯୋଉ ଏତେ ଧ୍ୟାନ ଦଉନି। ଏମାନଙ୍କୁ ସବୁ ନେଇକି ଆକ୍ଚୁଆଲି ଏଫଆଇଆର ଦେଇକି ଏମାନଙ୍କୁ ସବୁ ସାଇବର କ୍ରାଇମରେ ଯାଇକି ରିପୋର୍ଟ କରିକି ଏମାନଙ୍କୁ ଏଫଆଇଆର ଦେଇକି ଏମାନଙ୍କୁ ଥାନା ଭିତରେ ପସେଇବାର ଅଛି।
ତମମାନେ ଦେଖିଲେ ତ ଇଏ କ'ଣ କହିଲା? ରୋଷ୍ଟରମାନଙ୍କ ନାଁରେ ଏଫଆଇଆର ଦେଇକି ସେ ଥାନା ଭିତରେ ପୁରିବ। ପୁଣି କ'ଣ କହୁଛି? ଆମେମାନେ ଛାଡ଼ି ଦେଉଛୁ। ମାନେ ଇଏ କହିଲେ ଆମମାନଙ୍କୁ ଛାଡ଼ି ଦେଉଛୁ, ମାନେ ଆମେମାନେ ଛାଡ଼ି ଦେଉଛୁ ବୋଲି, ପବ୍ଲିକ ମାନେ ଛାଡ଼ି ଦେଉଛନ୍ତି ବୋଲି ୟାର ସାହସ ହେଉଛି ଏଇସବୁ କହିବାକୁ ଆଉ ସୋସିଆଲ ମିଡ଼ିଆରେ ଆସିକି ଯାତ୍ରା କରିବାକୁ। ସେ ପୁଣି ଆମକୁ ଓଲଟା ଧମକ ଦେଉଛି। ତମେ ଟିକେ ଭଲସେ ଦେଖ, ସେ ଯେଉଁ ମୟସୀ ମଳିଆକୁ ସପୋର୍ଟ କରୁଛି ତାକୁ ଟିକେ ଭଲସେ, ତାର ଅସଲ ରୂପ ଟିକେ ଭଲସେ ଦେଖ, ସେ ସୋସିଆଲ ମିଡ଼ିଆରେ ଆସି କ'ଣ କରୁଛି।
ତୋ ବୋଉ ବିଆ ର।
ତମମାନେ ଦେଖିଲେ ତ ଇଏ ମୟସୀ ମଳିଆକୁ ଆଇସା ମ୍ୟାଡ଼ାମ ଆସିକି କ'ଣ କରୁଛନ୍ତି ନା ସପୋର୍ଟ କରୁଛନ୍ତି।
ଦିଦି, ବାह ଦିଦି।
ଆଉ ସେ ମୟସୀ ମଳିଆ ତମେମାନେ ଭଲସେ ଜାଣିଥିବ ସିଏ ଏସବୁ ଖରାପ ଭାଷା କ'ଣ ପାଇଁ କୁହେ। ସେ ନିଜେ ମାନିଛି ଏସବୁ ସେ ଜାଣିକି କହୁଛି। ଜାଣିକି କହିଲେ ତାକୁ ରୋଷ୍ଟ ମାନେ ରୋଷ୍ଟ କରିବେ ଆଉ ସେ ଫେମସ୍ ହେବ, ଆଗକୁ ଯିବ।
ମୁଁ ତ ସେଇଥିପାଇଁ ଛାଡ଼ିଛି। ମୋତେ ରୋଷ୍ଟିଂ କରିବେ ଆଉ ରୋଷ୍ଟିଂ କଲା ମାନେ ଅଟୋମେଟିକ୍ ଆଗକୁ ମୋର ଭାଇରାଲ ହବ।
ଖାଲି ସେତିକି ନୁହଁ, ସେ ଅଭଦ୍ର ସ୍ତ୍ରୀ ଲୋକ ଜଣକ ଯିଏକି ଲଜିକ୍ ଦେଖୁଛନ୍ତି କ'ଣ ନା ବଡ଼ ବଡ଼ ସେଲିବ୍ରିଟି ମାନେ ଖରାପ ଭାଷା କହୁଛନ୍ତି, ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, ମୁଁ କାହିଁ କହିବିନି?
ସ୍ଲାଙ୍ଗସ୍ ତ ବହୁତ ଲୋକ ୟୁଜ୍ କରୁଛନ୍ତି ୟାର, କେଡେ କେଡେ ହିରୋଇନଠୁ ନେଇକି କେଡେ କେଡେ ଷ୍ଟାର ପର୍ଯ୍ୟନ୍ତ।
ତା ମୁହଁ ଦେଖିଲେ କୋଉ ଆଙ୍ଗେଲ ଲାଗୁଛି ସେଇଟା ଗୋଟେ ସେଲିବ୍ରିଟି ବୋଲି?
क्यों नहीं?
ମାନେ ଚିନ୍ତା କର, ସେ ପୁଣି ଗୋଟେ ଛୁଆର ମା, ଗୋଟେ ଘରର ବୋହୂ ହେଇକି, ଗୋଟେ ନାରୀ ହେଇକି ସେ ଏଇଭଳିଆ ସୋସିଆଲ ମିଡ଼ିଆରେ ଆସିକି ଭାଷା କୁହା କୁହି କରୁଛନ୍ତି।
ରଘୁଆ ତ ବୋ ଇଏ।
ସେଥିରେ ପୁଣି ତାଙ୍କୁ ରୋଷ୍ଟ କଲେ ବହୁତ ବାଧି ଯାଉଛି ଆଉ ଆଇସା ମ୍ୟାଡ଼ାମ୍ ଆସିକି ତାକୁ ପୁରା ସପୋର୍ଟ କରିବାରେ ଲାଗିଛନ୍ତି।
छोटी बच्ची हो क्या?
ଭାଇ, ଆଇସା ପଣ୍ଡାର ଚାଲାକିକୁ ଟିକେ ଦେଖ ଭଲସେ। ଇଏ ଲୋକ ଇଏ ନିଜେ ଆସିକି ସେମାନଙ୍କ ସହିତ ଲାଇଭ୍ରେ ରହିକି ସବୁ ସୋଦାସୋଦି କରନ୍ତି। ଏମିତି ଲାଇଭ୍ରେ ଏତେ ଖରାପ ଆକ୍ଟିଭିଟିସ୍ କରନ୍ତି ଯେଉଁଟାକି ସେ ଭିଡ଼ିଓ ତୁମମାନଙ୍କୁ ଦେଖେଇ ବି ପାରିବେନି। ଯେତେବେଳେ ଇଏ ଧରା ପଡ଼ିଯାଉଛି, ଏଠି ଆସି ସଫେଇ ଦେଉଛି ନା ରୋଷ୍ଟରମାନଙ୍କ ଏଗନେଷ୍ଟରେ ଗପୁଛି, କହୁଛି କ'ଣ ନା ରୋଷ୍ଟରମାନଙ୍କ ନାଁରେ ଏଫଆଇଆର କରିବା ଦରକାର। ମାନେ ଟିକେ ଦେଖ ଇଏ କେତେ ଚାଲାକ, ତାକୁ ଟିକେ ଦେଖ।
क्या इलाज है इसका?
ସେ ଗୋଟେ ଲେଡି ଅଛନ୍ତି ଯିଏ କି ଆମର ରିଲ୍ସ ଜରିଆରେ କିଛି ଗୋଟେ ମାନେ ଗୋଟେ ଢେଗ କହିକି, ଏମିତି ଗୋଟେ ଭାଷା କହିକି ସେ ତାଙ୍କର ହାଇଲାଇଟ ହେଇଛନ୍ତି। ଭାଷା ତ କହିନାହାନ୍ତି, ନର୍ମାଲ କଥା କହିଛନ୍ତି, ଯୋଉଟା କି ତାଙ୍କୁ ଟ୍ରୋଲ କରି କରି ତାଙ୍କୁ ଭାଇରାଲ କରିଦେଇଛନ୍ତି।
ସେ ଜଣେ ନାରୀ ହେଇକି ଏତେ ଖରାପ କଥା କହିକି ସେ ଭାଇରାଲ ହେବାକୁ ଚାହୁଁଛନ୍ତି। ସାୟା ତଳ ବାୟା ବସା ଏମାନଙ୍କ ପାଇଁ ଗୋଟେ ଛୋଟ ଜିନିଷ। ଯଦି ସେ କିଛି ନୁହଁ, ତାହେଲେ ତମ ମାଆକୁ ଯାଇକି କୁହ ସାୟା ତଳେ ବାୟା ବସା ଅଛି ବୋଲି, ଯାଇକି କହି ଦେଖ, ତାପରେ ଜଣାପଡ଼ିବ ଏଟା ଛୋଟ କି ବଡ଼। ପୁଣି ଏମାନେ କହିଲାକୁ କମ୍ପେୟାର କରୁଛନ୍ତି ନା ସେଇ କଥା ଦିନେ ଗୋଟେ ପୁଅ କହିଥିଲା, ତାକୁ କାହିଁ କିଛି କହିଲନି?
ସେଇ ସେମ୍ ଜିନିଷଟା ଜଣେ ପୁଅ ପିଲା କହିছে, ତା ପୂର୍ବରୁ ତାକୁ ଭାଇରାଲ କରିନଥିଲେ। ମାନେ ଆଙ୍କୁ ଏଇ ଗୋଟେ ଲେଡିକୁ ନେଇକି ଏତେ ଭାଇରାଲ କରିଛନ୍ତି।
ମାନେ ଯଦି ଗୋଟେ ପୁଅକୁ ତମମାନେ ସବୁ କମ୍ପେୟାର କରୁଛ, ତାହେଲେ କାହିଁ ସବୁବେଳେ କହୁଛ କି ଆମେ ନାରୀ, ଆମ ନାରୀଙ୍କୁ ସମ୍ମାନ ଦିଅ? କହୁନ ପୁଅକୁ ଯେମିତି ସମ୍ମାନ ଦିଅ ଆମକୁ ବି ସେମିତି ଦିଅ, ସେତେବେଳେ କାହିଁ ଦେଖାଯାଉନି? ଆଉ ପୁଅଟା ଖରାପ କଥା କହିଲା ମୁଁ କହିବି। ଆରେ ଭୁଲି ଯାଉଛ କାହିଁ ତମେ ଗୋଟେ ନାରୀ ବୋଲି, ଘରର ବୋହୂ, କୋଉ ଛୁଆର ମା ଗୋଟେ ଭାଇ, ସେଇଟା ବି ତ ଧ୍ୟାନରେ ରଖ ନା ପୁଅଟା କହିଲେ ଆମେ କହିଲୁ। ଏବେ ନିଜ ପାଖରେ କିଛି ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଶୋ କରୁନ। କୋଉ ଟୋକା ଶୋଧିଲା ତାକୁ କାହିଁ ଶୋଧୁଛୁ? କାହିଁ ଗୋଟେ ଝିଅ ବି କୋଉଠି ୟୁନିଭର୍ସିଟି ଟପର ହେଲାଣି, କାହିଁ ସେଇଟା ତ ଦେଖିପାରୁନ? କାରଣ ସେ କ୍ୱାଲିଟି ତମ ଭିତରେ ନାହିଁ, ମୂର୍ଖ ଗୁଡ଼ାକ।
अरे तुम्हारी खोपड़ी में भेजा है कि भजिया?
ସମସ୍ତେ ମିଶିକି ଗାଳି ଦଉଛନ୍ତି, ତା ଫ୍ୟାମିଲି ନେଇକି, ତା ଭାଇ ଭଉଣୀ ନେଇକି, ତା ପିଲାକୁ ନେଇକି, ତା ସ୍ୱାମୀକି ନେଇକି।
ତମେ ମାନେ ଦେଖୁଛ ତ ଇଏ କେମିତି ଚାମଚାଗିରି କରୁଛି ତାର ଆସି ସତ ଯେମିତି ସେ ଗୋଟେ ସତୀ ସାବିତ୍ରୀ, ତାକୁ ଆଣି ବଦନାମ କରିଦେଉଛନ୍ତି। ଇଏ କହିବା କଥା କ'ଣ, ତା ସ୍ୱାମୀକି ଶୋଧୁଛନ୍ତି, ତା ଶାଶୁଘରକୁ ଶୋଧୁଛନ୍ତି, ତା ବାପା ମାଆକୁ ଶୋଧୁଛନ୍ତି। ଆରେ ସେମାନେ ଯଦି ଭଲ ଥାନ୍ତେ ଇଏ କାହିଁ ଏମିତି କରିବାକୁ ସାହସ କରିଥାନ୍ତା? ଆଚ୍ଛା ଠିକ୍ ଅଛି, ତା ସ୍ୱାମୀକି ଶୋଧିଦେଲେ, ସିଏ ଯେତେବେଳେ ସୋସିଆଲ ମିଡ଼ିଆ ଆସିକି ଏଇଭଳିଆ ଶୋଧାଶୋଧି କରୁଥିଲା,
ଆଜ୍ଞା ଛୋଡି ପୁଅ, ତୁ ଆସିକି ଏଠି ଲେଖୁ ତ ଗାଣ୍ଡିରେ ଦମ ଅଛି, ରିଅଲ ଆଇଡି ନେଇକି ଆସୁନୁ।
ଏସବୁ ବେଳେ କ'ଣ ତା ସ୍ୱାମୀ ଦେଖିପାରୁନଥିଲା ନା ତା ଶାଶୁଘର ଲୋକ ଦେଖିପାରୁନଥିଲା? ତୁ ଏଗୁଡ଼ା ସବୁ କହିବା ପୂର୍ବରୁ ତ ମୁହଁକୁ ଟିକେ ଲାଜ ଲାଗୁଛି ନା ଲାଜ ଲାଗୁନି? ମାନେ ଟିକେ ଭଲସେ ଦେଖ, ଇଏ ଯେଉଁ ଚାମଚାଗିରି କରୁଛି, ଏ କ୍ଲିପ୍ଟା ଟିକେ ଭଲସେ ଦେଖ, ଭଲସେ ଦେଖ। ତମେ ଦେଖିଲେ ତ ଇଏ ହେଉଛି ସେଇ ଆଇସା ପଣ୍ଡା ଯିଏ କଥାବାର୍ତ୍ତା କରୁଛି ଏଠି ଆସିକି, ସେଇ ଆଇସା ପଣ୍ଡା ଆଉ ସେ ମୟସୀ ମୂଳା ଯିଏକି ବାୟା ବସାକୁ ନେଇକି ଯେ ଫେମସ୍ ହେଇଥିଲା, ସେ ଦୁଇ ଜଣ କ'ଣ ହରକତ କରୁଛି ଭଲସେ ଦେଖିଲେ ତ? ଆଉ ଟିକେ ଦେଖ, ଆଉ ଟିକେ ଦେଖ। ଏଇଟା ତମେ ଦେଖିଲ, ଇଏ ଏଠି ଆସିକି ସେ ପୁଣି କହୁଛି କ'ଣ ନା ରୋଷ୍ଟରମାନଙ୍କ ଏଗନେଷ୍ଟ, ମାନେ ରୋଷ୍ଟରମାନେ କାଳେ ତାକୁ ବଦନାମ କରୁଛନ୍ତି।
जनता माफ नहीं करेगी।
ଭାଇ, ଇଏ କ'ଣ ଟିକେ ପୂର୍ବରୁ ଭାଷଣ ମାରିଥିଲା ଯେ ମୁଁ ଚୁପ୍ ଅଛି, ରୋଷ୍ଟରମାନଙ୍କ ନାଁରେ ଏଫଆଇଆର ଦେବା ଦରକାର। ଆମେ ରୋଷ୍ଟରମାନେ ଏଯାଏଁ ଠିକ୍ ସେ ଆକ୍ସନ୍ ନେଇନୁ ବୋଲି, ଏ ଓଡ଼ିଶାବାସୀ ପବ୍ଲିକ ମାନେ ଆକ୍ସନ୍ ନେଇନାହାନ୍ତି ବୋଲି ଇଏ ଦୁଇଟା ଏମିତି କରିବାକୁ ସାହସ କରୁଛନ୍ତି। ଭାଇ, ଇଏ ଦୁଇ ଜଣଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ନହେଲେ ଏଇମାନଙ୍କ ପାଇଁ ଆମ ସୋସାଇଟି ଖରାପ ହେଉଛି।
पहली फुर्सत में निकल, कोई जरूरत नहीं हिंदुस्तान को तेरी।
ଆପଣ କିଛି କିନ୍ନର ଧର ମାନେ ତାଙ୍କର ରିଲ୍ସ ମାଧ୍ୟମରେ ହଉ କି ସୋସିଆଲ ମିଡିଆରେ ନିଜ ଟ୍ୟାଲେଣ୍ଟକୁ ଦେଖେଇ ହଉ କି ଛୋଟ କପଡା ପିନ୍ଧିଲା କି ବଡ କପଡା ପିନ୍ଧିଲା, ଏଇ ସବୁ କପଡାକୁ ନେଇକି ତାଙ୍କୁ ଟ୍ରୋଲ କରାଯାଉଛି।
କ'ଣ ହେଲା? ଛୋଟ କପଡ଼ା ପିନ୍ଧୁଛନ୍ତି ବୋଲି ତାକୁ ଟ୍ରୋଲ କରାହେଉଛି। ତମେ ଏଠି ମାନୁଛ ତ ଛୋଟ କପଡ଼ା ପିନ୍ଧୁଛନ୍ତି। ଆମ ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ, ଏଠି ସଂସ୍କାରୀ ହେଇକି ରହିଲେ ଭଲ ଲାଗେ। ତମେ ଏତେ ଯଦି ସମ୍ମାନ ଖୋଜୁଛ ତାହେଲେ ସମ୍ମାନ ଭଳିଆ କାମ କର। ତ ଇଆଡ଼େ ଛୋଟ ଡ୍ରେସ୍ ଏମିତି ପିନ୍ଧୁଛ କାହିଁକି? ସବୁ କିଛି ଉପର କୋଉଟା ଭିତର କୋଉଟା ସବୁ କିଛି ସେଠି ଦେଖାଯାଉଛି। ଆଉ ପିଲା ଟ୍ରୋଲ କରିବେନି ଆଉ କ'ଣ ଯେଉଁ ଆରତି ଦେଇକି ପୂଜା କରିବେ? ଡ୍ରେସ୍ଟା ହେଇଛି ଶରୀରକୁ ଘୋଡ଼େଇବା ପାଇଁ। ଭାଇ, ଏମିତି ଡ୍ରେସ୍ ନ ପିନ୍ଧ ଯେଉଁଥିପାଇଁ ସେ ଡ୍ରେସ୍ ପିନ୍ଧିବା ଯା ନ ପିନ୍ଧିବା ସେୟା ସବୁ ଅଙ୍ଗ ପ୍ରଦର୍ଶନ ହେଉଥିବ। ତାଠୁ ବେଟର ପୁରା ଲଙ୍ଗଳା ହେଇକି ବୁଲିବା ତ ଭଲ ନା।
तू समझा? हाँ। नहीं, तू समझा नहीं।
ନାରୀ ମାନଙ୍କୁ ସବୁ, ଲେଡି ମାନଙ୍କର ସବୁ ନେଇକି ସବୁ ରୋଷ୍ଟିଂ କରିକି ତାଙ୍କ ଘର ଇଜ୍ଜତ ତଳେ ପକଉଛ, ଏସବୁ ବନ୍ଦ କର।
ହଁ, ଆମେ ରୋଷ୍ଟିଂ ବନ୍ଦ କରିଦେବୁ, ତମେ ଆସିକି ମନ ଇଚ୍ଛା ଲଙ୍ଗଳା ହେଇକି ମାର୍କେଟରେ ବୁଲିବ, ସୋସିଆଲ ମିଡ଼ିଆ ଆସିକି ମନ ଇଚ୍ଛା କାମ କରିବ। ନାଇଁ, ଆମେ କାଳେ ନାରୀମାନଙ୍କର ଇଜ୍ଜତ ତଳେ ପକଉ। ଦେଖ, ଇଏ ହେଉଛି ସେ ନାରୀ, ଦେଖ ଦେଖ।
ତୋ ମା କେତେଟା ଗାଣ୍ଡି ମରେଇକି ଜନ୍ମ କରିଛି, କେତେଟା ବାଣ୍ଡ ନେଇକି ଜନ୍ମ କରିଛି ମା ଆଜ୍ଞା।
ମାନେ ଦେଖିଲେ ତ, ଏଠି ଏ ନାରୀର ଏତିକି ଏତେ ଟିକେ ଇଜ୍ଜତ ଅଛି, ତା କଥାବାର୍ତ୍ତା ତମକୁ ଲାଗିଲା ଇଜ୍ଜତ ଅଛି ନା ଆମେ ତା ଇଜ୍ଜତ ତଳେ ପକେଇ ଦେଉଛୁ? ମାନେ ଯିଏ ଭଲ ନାରୀ ତାକୁ ସମସ୍ତେ ସମ୍ମାନ ଦେଉଛୁ, ଆମେ ବି ତାକୁ ସମ୍ମାନ ଦେଉଛୁ। ଆଉ ଯିଏ ଖରାପ ନାରୀ ସିଏ ଏଇଭଳିଆ ଟ୍ରୋଲ୍ ହେଉଛନ୍ତି, ଆମମାନଙ୍କଠୁ ଏଇଭଳିଆ କଥା ଶୁଣୁଛନ୍ତି। ଆଉ ଇଏ ଯେଉଁ ଟିକେ ସଫେଇ ଦେଉଛି, ଇଏ ଚାହୁଁଛନ୍ତି କେହି ଟ୍ରୋଲ୍ କରନ୍ତୁନି, କେହି ରୋଷ୍ଟ କରନ୍ତୁନି, ଆମେ ଆମର ମନ ଇଚ୍ଛା କାମ କରିବୁ। ସତରେ ଯେମିତି ସୋସିଆଲ ମିଡ଼ିଆ ଆମ ବାପାର, ଏ ସୋସାଇଟି ଆମ ବାପାର।
तुम्हारे जैसे लोग इस देश के लिए श्राप है।
ମାନେ ଆଜିକାଲି ଦୁନିଆରେ ସୋସିଆଲ ମିଡିଆଟା ଏତେ ଗନ୍ଦା ମାନେ ଇଏକୁ ଗଲାଣି, ମାନେ ଏତେ ଖରାପକୁ ଗଲାଣି। ଆଗରୁ ସୋସିଆଲ ମିଡିଆକୁ ଗୋଟେ ଭଲ ମେସେଜ ପାଇଁ ୟୁଜ କରୁଥିଲେ, ଯୋଉଟା କି ସୋସାଇଟି ଆମେ ଗୋଟେ ଭଲ ମେସେଜ ଦେବା କି ସୋସାଇଟି।
ଭାଇରେ, ଇଏ ମହାନ ଆତ୍ମା ଟିକେ ଭଲସେ ଆ ବଦନ ଟିକେ ଭଲସେ ଦେଖାଇ ଆସି କ'ଣ କହୁଛି। ଭାଇ, କ'ଣ ଆଇସା ମ୍ୟାଡ଼ାମ୍ ନିଶା ଫିସାର ଅଛନ୍ତି କି? ମାନେ ଇଏ କହିବା କଥା, ସୋସିଆଲ ମିଡ଼ିଆ ଆଗରୁ ଭଲ ପାଇଁ ୟୁଜ୍ ହେଉଥିଲା, ଭଲ ମେସେଜ ପାଇଁ ୟୁଜ୍ ହେଉଥିଲା, ଭଲ ମେସେଜ ଦେଉଥିଲେ ସୋସାଇଟି, ଆଜିକାଲି ଖରାପ ହେଇଗଲା। ମାନେ ସୋସିଆଲ ମିଡ଼ିଆକୁ କିଏ ଖରାପ କରୁଛି, ଇଏ କାହା କଥା କହୁଛି ଟିକେ ଦେଖ। ସୋସିଆଲ ମିଡ଼ିଆ ଇଏ ଯେଉଁ ଦେଖୁଛନ୍ତି, ଏ ଯେଉଁ ଭିଡ଼ିଓ କ୍ଲିପ୍ରେ ଇଏ କିଏ? ଅମିତାଭ ବଚ୍ଚନ, ଜୟା ବଚ୍ଚନ? ନା ନା ନା, ସେ ବାଇଆ ବସା ଅଛି ଆଉ ଇଏ ଆଇସା ପଣ୍ଡା ବି ସେଥିରେ ଅଛି। ମାନେ ସୋସାଇଟିକୁ କିଏ ଖରାପ କରୁଛି, ମାନେ ଟିକେ ଦେଖ, ସୋସିଆଲ ମିଡ଼ିଆକୁ କିଏ ଖରାପ କରୁଛି ତମମାନେ ଟିକେ ଦେଖ। ଇଏ ଏଠି ଆସିକି ଭାଷଣ ମାରୁଛି।
सारे मिलके हमको पागल बना रहे हैं।
କମ୍ୟୁନିଟି କି ଭିତରେ ପୁରାଉନି, ଖବରଦାର ମୁଁ କହୁଛି। ମୋ କମ୍ୟୁନିଟି କି ଭିତରେ ପୁରେଇବ, ତାପରେ ମୋଠୁ ଖରାପ କେହି ହେବେନି।
ଆଲୋ ଆଲୋ ଆଲୋ, କମ୍ୟୁନିଟି କେହି ଭିତରେ ପୁରୁନାହାନ୍ତି, କାହିଁକି ମିଛରେ କମ୍ୟୁନିଟି ନାଁ ନେଇକି ସିମ୍ପାଥି ନେବାକୁ ଚେଷ୍ଟା କରୁଛ ମ୍ୟାଡ଼ାମ?
अरे कौन भौंक रहा है ये बदतमीज?
କିନ୍ନର ହେଉଛନ୍ତି ଭଗବାନଙ୍କର ଗୋଟିଏ ରୂପ, ଯେଉଁଥିପାଇଁ ସେମାନଙ୍କୁ ସମସ୍ତେ ରେସପେକ୍ଟ କରନ୍ତି। କିନ୍ତୁ ତମେ ଯେଉଁ ଟାଇପ୍ର କାମ କରୁଛ ନା, ସୋସିଆଲ ମିଡ଼ିଆରେ ଆସିକି ଲାଇଭ୍ରେ ଆସି ଡେଲି ଯେଉଁ ସୋଦାସୋଦି କରୁଛ, କିନ୍ତୁ ତମକୁ କିନ୍ନର ବୋଲି କୁହାଯିବନି। ଅନ୍ୟ କିନ୍ନର ମାନେ ବହୁତ ଭଲ ଅଛନ୍ତି, ତମେ ତ ସେମାନଙ୍କ ପାଇଁ ଗୋଟେ କଳଙ୍କ କହିଲେ ବି କିଛି ଭୁଲ ହେବନି। ଭାଇ, ତମେ ଯେହେତୁ ଗୋଟେ ଭଗବାନଙ୍କ ସଦୃଶ, ତ ସେଇ ଟାଇପ୍ର ରହିଲେ ତମମାନଙ୍କୁ ସମସ୍ତେ ରେସପେକ୍ଟ କରିବେ, ସୋସାଇଟି ତମମାନଙ୍କୁ ଇଜ୍ଜତ, ତମମାନଙ୍କୁ ନା ପର୍ଟିକୁଲାର ତମକୁ, ତମ କଥା କହୁଛି, ତମକୁ ଇଜ୍ଜତ ଦେବେ। ହେଲେ ତମେ ଯେଉଁ ହରକତ କରୁଛ ନା, ନା ନା, ଇଏ ଗୋଟେ କିନ୍ନର ହରକତ ନୁହେଁ।
शर्म करो, भगवान से डरो, भोसड़ी वालों, भगवान से डरो।
ବାରମ୍ବାର ମତେ ବି ଟ୍ରୋଲ କରାଯାଉଛି, ତମେ ତା ସହିତ ସାଙ୍ଗ ହେଇଛ, ତାକୁ ସପୋର୍ଟ। ଆରେ ସପୋର୍ଟ କଣ କଲି? ସିଏ ତା ଭିଡିଓରେ ସେ ତାର ଏକା କହୁଛି, ମୁଁ ମୋର ଭିଡିଓ କଲି।
ଦେଖ, ଇଏ ମହାନ ଆତ୍ମା ଟିକେ ଦେଖ, ଆମେ କାଳେ ତାକୁ ଟ୍ରୋଲ କରି ମିଛରେ କହୁଛୁ, ଇଏ ତାକୁ ସପୋର୍ଟ କରୁଛି। ଇଏ କହିବା କଥା କ'ଣ, ସେ ତ ଏକୁଟିଆ ଭିଡ଼ିଓ ବନଉଛି, ମୋତେ କାହିଁ ତା ଭିତରେ ପୁରୁଛ? ଟିକେ ଦେଖ, ଏ କ୍ଲିପ୍ଟା ଦେଖ।
ରଘୁଆ, ତମକୁ କହିଲି ଠିଆ ଠିଆ। ଆରେ ଆଉ?
ସେମିତି ନୁହେଁ। ରଘୁଆ, ତତେ ତଳ ପଟରୁ ଏ
ଦେଇକି ଆଉ ରଘୁଆ ତ ଟିକେ ପେଲା ପେଲି ଷ୍ଟାର୍ଟ କରିବୁ, ଟେନସନ ନେବି। ହଉ ଚାଲ।
एकदम इन्होंने वक्त बदल दिया, जज्बात बदल दिए।
ଏଇ ଯେଉଁ କ୍ଲିପ୍ଟା ଦେଖୁଛନ୍ତି, ସେ ବାଇଆ ବସା ସାଙ୍ଗରେ କିଏ ଅଛି? ଆଇସା ପଣ୍ଡା ନା ଅଶୋକ ପଣ୍ଡା? ଦେଖୁଛ ମାନେ ଏ ଦିଦି, ଏତେ ମିଛ କଥା କହୁଛ, ଆଖି ଫୁଟି ଯାଉନି? ମାନେ ଇଏ ସବୁବେଳେ ତାକୁ ହିଁ ସପୋର୍ଟ କରେ ଆଉ ସିଏ ସବୁ ଖରାପ ଆକ୍ଟିଭିଟିଜ୍ କରେ, ଇଏ ବି ତା ସାଙ୍ଗରେ ଥାଏ, ଇଏ ବି କରେ। ଏଠି ଆସି ଭାଷଣ ମାରୁଛି କ'ଣ ନା ମୋତେ କାହିଁ ତା ସହିତ ମିଶାଉଛ, ମୁଁ ତ କିଛି ସପୋର୍ଟ କରୁନି, ସେ ଏକୁଟିଆ ଭିଡ଼ିଓ ବନଉଛି। ଛି ଛି ଛି, ଲାଜ ଲାଗୁନି ଏତେ ମିଛ କଥା କହୁଛ?
ମୋର ଖରାପ ଅଛି ମତେ କୁହ, ତା ଭିଡିଓ ସହିତ ଆଡ କରିକି କହୁଛି।
ମାନେ ୟାର କହିବା କଥା, ମୋର ଯଦି କିଛି ଖରାପ ଅଛି ମୋତେ କୁହ, ତା ଭିଡ଼ିଓରେ କାହିଁ ଆଡ଼୍ କରି କହୁଛ? ଭାଇ, ତମେ ତ ଏଯାଏଁ ଦେଖି ଆସିଲ, ଯେତେ ବି କ୍ଲିପ୍ ଦେଖିଲ, ଇଏ ସବୁଥିରେ ତା ସାଙ୍ଗରେ ରୁହେ। ପୁଣି ଇଏ କହିବା କଥା କ'ଣ ନା ମୁଁ ତା ଭିଡ଼ିଓରେ ମୁଁ ରୁହେନି କେବେ। ମାନେ ତ ଗୋଟେ କଥା ଚିନ୍ତା କର, ଯିଏ ଚୋରି କରେ ସିଏ ଯେତିକି ଦୋଷ, ଯିଏ ତା ସାଙ୍ଗରେ ସାଥ ଦିଏ ସିଏ ବି ସେତିକି ଦୋଷ। କିନ୍ତୁ ଇଏ ଏଠି ଗାଲୁ ମାରୁଛି କ'ଣ ନା ମୋର କିଛି ଦୋଷ ନାହିଁ।
चीटिंग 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 करता है तू।
ଆଉ ଏକୁ ଟ୍ରୋଲ୍ କଲେ କ'ଣ, ଇଏ ଆସି କହିବ କ'ଣ ନା ମୁଁ ଚପଲରେ ବାଡ଼େଇବି।
ବିଚ୍ ରୋଡ ଉପରେ ଚପଲରେ ସେକିବି, ମୁଁ ତମକୁ କହିଦେଲି।
ମୁଁ ଖାଲି ଗୋଟେ କଥା କହିବି, ଏମାନଙ୍କୁ ଯେତେରୁ ଯେତେ ପାରୁଛ ବିରୋଧ କର ଭାଇ। ଓଡ଼ିଶାବାସୀ ସମସ୍ତେ ଏକାଠି ହୁଅ ଆଉ ଏମାନଙ୍କୁ ସମସ୍ତେ ବିରୋଧ କର, ଏମାନେ ଯେମିତି ସୋସିଆଲ ମିଡ଼ିଆ ଆସିବା ନ ଦରକାର। କାହିଁକି ନା ଏଇ ଟାଇପ୍ର ପିଲା ଯେତେବେଳେ ସୋସିଆଲ ମିଡ଼ିଆ ଆସୁଛନ୍ତି, ଆମ ସୋସାଇଟି ଖରାପ ହେଉଛି, ସୋସିଆଲ ମିଡ଼ିଆ ବି ଖରାପ ହେଉଛି। ଆମ ସୋସାଇଟିରେ ଯେତେ ବି ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର ବହୁତ ଖରାପ ଇଫେକ୍ଟ ପଡ଼ୁଛି। କାରଣ ଏମାନଙ୍କର ସିନା ମାନ ଇଜ୍ଜତ ବୋଲି କିଛି ନାହିଁ, ତା ମାନେ ନୁହେଁ ଯେ ଆମ ଓଡ଼ିଶାରେ ଆଉ କାହାର ମାନ ଇଜ୍ଜତ ନାହିଁ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।